ନମସ୍କାର ଦର୍ଶକ ବନ୍ଧୁ, ମହାଶିବରାତ୍ରିର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି 12ଟି ରାଶିର ରାଶିଫଳ ସମ୍ପର୍କରେ, ଆଉ ଆଜି କ'ଣ ଆଜି ଶିବ ଭଗବାନ ଦେଇ ଆପଣ ଆଜି ତାଙ୍କୁ ପୂଜା କରିବେ ସେଇ ବିଷୟରେ ଜାଣିନେବା। ମେଷ ରାଶି। ମେଷ ରାଶିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଆପଣମାନେ ଆଜି ଶିବରାତ୍ରିରେ ଶିବ ଭଗବାନଙ୍କ ପାଖରେ ଜଳ ଆଉ ଦୁଦୁରା ଫୁଲକୁ ଅର୍ପଣ କରନ୍ତୁ। ଦେଖିବେ ଜୀବନସାଥୀ ସହିତ ଆପଣଙ୍କର ସମ୍ପର୍କ ଆଉ ପରିବାରରେ ଖୁସି ଆଉ ମଙ୍ଗଳ ଆସିବ। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶିବଲିଙ୍ଗଙ୍କ ଉପରେ ଆପଣ ଆଜି କ୍ଷୀର ଏବଂ ପଞ୍ଚାମୃତ ଦୁଇଟି ଯାକ ଅଲଗା ଅଲଗା କରି ଅର୍ପଣ କରନ୍ତୁ। ଆପଣ ଆଜି ହଳଦିଆ କଲର ବସ୍ତ୍ର ମଧ୍ୟ ପରିଧାନ କରିପାରନ୍ତି। ହଳଦିଆ କଲର ଫୁଲ ଆଜି ଶିବ ଭଗବାନଙ୍କ ଉପରେ ଚଢ଼ାଇ ପାରନ୍ତି, ଯେମିତିକି କନିଆରୀ ଫୁଲ। ମିଥୁନ ରାଶି। ମିଥୁନ ରାଶିର ପାଇଁ ଦିନଟି ଆଜି ବହୁତ ଭଲ ଅଛି। ସେମାନେ ଆଜି ପୂଜା ବିଧିରେ ପୁରାପୁରି ଦିନଟା କଟେଇବେ। ବ୍ରାହ୍ମଣମାନଙ୍କୁ ଆଜି କିଛି ଦାନରେ ମଧ୍ୟ ଦେବେ। ଆଜି ଆପଣମାନେ ଶିବ ଭଗବାନଙ୍କ ଉପରେ ମହୁ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ଖୁସି ଆସିବ ଆଉ ଜୀବନରେ ଉନ୍ନତି ମଧ୍ୟ ଘଟିବ। କର୍କଟ ରାଶି। ମହିଳାମାନଙ୍କ ପାଇଁ ଦିନଟା ଆଜି ବହୁତ ଭଲ ଅଛି। ଆଜି ତଥାପି ଘାତବାର ରହିଅଛି, ଦେଖି ଚାହିଁକିରି ଆଜି କାମ କରିବେ। ଆଜି ଯେତେ ମେଡ଼ିଟେସନ୍ କରିବେ ସେତିକି ଭଲ ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯେହେତୁ ମହାଶିବରାତ୍ରି, ଶିବ ଏବଂ ପାର୍ବତୀ ଦୁଇ ଜଣ ଯାକର ବ୍ଲେସିଂ ଆପଣଙ୍କ ଉପରେ ମିଳିବା ଦରକାର। ହେଲ୍ଥ ଖରାପ ରହୁଥିଲେ ଆଜି ଆପଣ ଆଖୁ ରସ ଶିବ ଭଗବାନଙ୍କ ଉପରେ ଅର୍ପଣ କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ମଧ୍ୟ ଆଜି ଅଧିକ ପୂଜା କଲେ ଆପଣଙ୍କ ପାଇଁ ଭଲ। ସିଂହ ରାଶି। ଆଜି ଘରକୁ କିଛି ଖୁସି ଖବର ଆସିବାର ଦେଖାଯାଉଛି। ପୁରୁଣା ବନ୍ଧୁ ଆଜି ଆପଣଙ୍କ ଆସି ହଠାତ୍ ଦେଖା ହୋଇପାରନ୍ତି। ମହାଶିବରାତ୍ରିରେ ଏହି ରାଶିର ବ୍ୟକ୍ତିମାନେ ଆଜି ଶିବ ଭଗବାନଙ୍କ ଉପରେ ପଞ୍ଚାମୃତ ଏବଂ ଜଳ ଅର୍ପଣ କରନ୍ତୁ। ଦୁଦୁରା ଫୁଲ ଏବଂ ଅପରାଜିତା ଫୁଲ ମଧ୍ୟ ଆଜି ଅର୍ପଣ କରିପାରନ୍ତି। କଳା ରଙ୍ଗର ପୁଷ୍ପ ହିଁ ଦେବେ। ଆପଣମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। 6 ନମ୍ବରକୁ ଆଜି ଆପଣ ନିଜ ହାତରେ ଲେଖନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ଅଛି। ତଥାପି ଆପଣ କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ, ଅଧିକ ମେଡ଼ିଟେସନ୍ କରନ୍ତୁ। ଶିବରାତ୍ରିରେ ଆପଣମାନେ ଶିବ ଭଗବାନଙ୍କ ଉପରେ ଅକ୍ଷତ ଅର୍ପଣ କରନ୍ତୁ, ଜଳ ଅର୍ପଣ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 5 ରହିବ। ଆଜି ଆପଣ ଯେତେ ଧଳା ରଙ୍ଗର ବସ୍ତ୍ର, କୌଣସି ବି ଧଳା ରଙ୍ଗର ଦ୍ରବ୍ୟ ଦାନରେ ଦିଅନ୍ତୁ, ବ୍ରାହ୍ମଣମାନଙ୍କୁ ଦିଅନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। କିଛି ନୂତନ ସମ୍ବାଦ ସେମାନଙ୍କ ହାତରେ ଆସି ଆଜି ପହଞ୍ଚିବ। ଯେହେତୁ ଶିବରାତ୍ରିରେ ଆମେ ଆଜି ଯାଉଛେ, ତ ଶିବରାତ୍ରିରେ ଏହି ରାଶିର ବ୍ୟକ୍ତିମାନେ ଶିବ ଭଗବାନଙ୍କ ଉପରେ ଅପରାଜିତାର ଫୁଲ ଏବଂ ପଞ୍ଚାମୃତ ଅର୍ପଣ କରିବେ। ନିଜ ନାମକୁ ଯେତେ ଭଗବାନଙ୍କ ପାଖରେ ସ୍ମରଣ କରିବେ ସେତେ ନିଜ ପାଇଁ ଭଲ ହେବ। ଆଜି ଆପଣ ଓମ୍ ନମ ଶିବାୟ କିମ୍ବା ରୁଦ୍ରାଭିଷେକ ମଧ୍ୟ କରିପାରନ୍ତି। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ସାକ୍ଷାତ ସ୍ୱୟଂ ଭଗବାନ ଶିବ ହିଁ ତାଙ୍କ ପାଇଁ ଆଜି ବ୍ଲେସିଂ ଦେବେ। ସେଇ ରାଶିର କାର୍ଡ଼ ମଧ୍ୟ ଆସିଯାଇଛି ରାଶିମାନଙ୍କ ପାଇଁ ଶିବ ଭଗବାନଙ୍କ ବ୍ଲେସିଂ। ଆପଣ ଆଜି ଶିବ ଭଗବାନଙ୍କ ଉପରେ ଅପରାଜିତାର ଯେଉଁ ବ୍ଲୁ କଲର୍, କଳା କଲର୍ର ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଧଳା ରଙ୍ଗର କିଛି ବି ଖାଦ୍ୟ କିମ୍ବା ମିଠା ଜିନିଷ ଆଜି ଭଗବାନଙ୍କୁ ଲଗାନ୍ତୁ। ଓମ୍ ନମ ଶିବାୟ ଅଧିକ ଜପ କରିବେ। ଆଜି ଯଦି ରାତ୍ରି ଉଜାଗର ରହିବେ ସେତେ ଆପଣଙ୍କ ପାଇଁ ଭଲ ହେବ। ଧନୁରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଯେତେ ଦାନ ଧର୍ମ କରିବେ ସେତେ ଭଲ ହେବ। କିଛି ଗରିବ ଲୋକମାନଙ୍କୁ ଆଜି ବସ୍ତ୍ର ଉପହାର ଦେଇପାରନ୍ତି। ଶିବଲିଙ୍ଗ ଉପରେ ଆପଣ ଆଜି ମହୁ ଏବଂ ଜଳ ମିଶାଇକରି ଅର୍ପଣ କରନ୍ତୁ। କିଛି ଯଦି ଲାଲ କଲର୍ର ବସ୍ତ୍ର ଅଛି ଆଜି ମା ପାର୍ବତୀଙ୍କୁ ଆଜି ଆପଣ ଦେଇପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ 2 ରହିବ। ଆଜି ଆପଣ ଯୁଆଡ଼େ ବି ଯାଆନ୍ତି ଭଗବାନଙ୍କ ନାମ ନେଇକରି ହିଁ ଯାଆନ୍ତୁ, ଶିବ ଏବଂ ପାର୍ବତୀଙ୍କ ନାମ। ମକର ରାଶି। ହେଲ୍ଥ ଯଦି ଖରାପ ରହୁଥିବ ଆପଣ ଆଜି ସାବଧାନତା ଅବଲମ୍ବନ କରିବେ। ଲୋକମାନଙ୍କୁ ଆଜି କଟୁ କଥା କହିବେ ନାହିଁ। ଆଜି ଯେତେ ଶିବଙ୍କ ନାମ ଜପ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ପୁରାପୁରି ଶିବ ପରିବାରକୁ ଆଜି ପୂଜା କରନ୍ତୁ, ତାଙ୍କ ନାମ ଜପନ୍ତୁ, ଗଣେଶଙ୍କ ନାମ, କାର୍ତ୍ତିକେୟଙ୍କ ନାମ, ପାର୍ବତୀ ଏବଂ ଶିବ ଚାରିଜଣ ଯାକଙ୍କୁ ଆଜି ପୂଜା କରନ୍ତୁ ଏବଂ ଶିବ ଭଗବାନଙ୍କ ଉପରେ ବେଲପତ୍ର ଅର୍ପଣ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ପୂଜା କର୍ମରେ ହିଁ ଆଜି ଦିନଟି ପୁରାପୁରି ଲିପ୍ତ ରହିବେ। ଆଜି ଆପଣ ଶିବ ଭଗବାନଙ୍କ ଉପରେ ହଳଦିଆ କଲର୍ର କିମ୍ବା ହଳଦୀ ପାଣି ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଲାଇଫରେ ବହୁତ କିଛି ଅପରଚ୍ୟୁନିଟି ଆସିବ। ଓମ୍ ନମ ଶିବାୟ ଯେତେ ଅଧିକ ଆଜି ଜପ କରିବେ ସେତେ ଆପଣଙ୍କ ପାଇଁ ଭଲ ହେବ। ମୀନ ରାଶି। ଲାଇଫରେ ଯଦି ବି କିଛି ଅସୁବିଧା ରହିଅଛି, ହେଲ୍ଥ, ୱେଲ୍ଥ କିମ୍ବା ଆପଣଙ୍କର ଫାଇନାନ୍ସିଆଲ ରହିଛି ଅସୁବିଧା, ତେବେ ଆଜି ଆପଣ ଶିବଲିଙ୍ଗ ଉପରେ ପଞ୍ଚାମୃତ ଏବଂ କଳା କଲର କିଛି ବି ଫୁଲ ଆଜି ଅର୍ପଣ କରନ୍ତୁ। ଆଜି ଯେତେ ଜପ ତପ କରିବେ ସେତେ ଭଲ ହେବ। ମାତା ପାର୍ବତୀଙ୍କୁ ଆଜି ହଳଦିଆ ଏବଂ ଲାଲ କଲର ଉଭୟ କଲର ବସ୍ତ୍ର ଆଜି ଦାନରେ ଦିଅନ୍ତୁ। ବେଲପତ୍ର ଅର୍ପଣ କଲେ ଆହୁରି ଭଲ ହେବ। ଆଜି ବେଲପତ୍ର ମାଳ କରିକିରି ଶିବ ଭଗବାନଙ୍କୁ ଦିଅନ୍ତୁ ଏବଂ ଆଜି ମା ମଙ୍ଗଳାଙ୍କୁ ମଧ୍ୟ ବେଲପତ୍ର ମାଳଟିଏ ଚଢ଼ାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଯେହେତୁ ମହାଶିବରାତ୍ରି, ସମସ୍ତେ ଚେଷ୍ଟା କରନ୍ତୁ ସବୁ ରାତିର ବ୍ୟକ୍ତିମାନେ ଯେତେ ଅଧିକ ତାଙ୍କ ନାମ ଜପ କରିବେ ଆଉ ରାତି ଉଜାଗର ରହିବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।